ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଆମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 11ର ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି, ଏହା ପୂର୍ବରୁ ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ହୋଇସାରିଛି ଚ୍ୟାନେଲରେ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଠିକ୍ ଅଛି, ଆଜି ପାଠ ନମ୍ବର 11 ହରଣ କରି ଜାଣିବାର ଅଭ୍ୟାସ କାର୍ଯ୍ୟ 11.2, ଯେଉଁଟା ସେକେଣ୍ଡ ଅଭ୍ୟାସ କାର୍ଯ୍ୟଟା ଅଛି, ସେଇଟାକୁ ଆଜି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି, ଡିଟେଲ୍ସ ଆମେ 1 ନମ୍ବରଠୁ ଆରମ୍ଭ କରିକି ନମ୍ବର 11 ପର୍ଯ୍ୟନ୍ତ ସବୁ ନମ୍ବର ମୁଁ ଡିଟେଲ୍ସ ବୁଝେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାରଣ ଯେଉଁ ସମୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ରହିବ ଆପଣଙ୍କ ପାଖକୁ ଯେମିତି ନୋଟିଫାଏ ହେଇଯିବ। ଆଉ ଯଦି ପସନ୍ଦ ଆସିବ କ'ଣ କରିବ ଜାଣିଛ? ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ ଗୋଟେ ଗୋଟେ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, କାରଣ ଆମେ ଚତୁର୍ଥ ଶ୍ରେଣୀର ପ୍ରତ୍ୟେକଟି ପାଠ ଆମେ ଏଠାରେ ଡିସ୍କସ୍ କରୁଛେ। ଦେଖ, ପ୍ଲେଲିଷ୍ଟକୁ ଗଲା ପରେ ଫୋର୍ଥ ମ୍ୟାଥ୍ ଯେଉଁ ପ୍ଲେଲିଷ୍ଟଟା ଅଛି, ସେଇଟା ଆପଣଙ୍କର ଚତୁର୍ଥ ଶ୍ରେଣୀର ମ୍ୟାଥ୍। ଠିକ୍ ଅଛି, ସେଟାକୁ ଗଲା ପରେ କ'ଣ ହେବ, ପାଠ ନମ୍ବର 1ରୁ ଆରମ୍ଭ କରିକି ପାଠ ନମ୍ବର 11 ଯାଏ ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ଠିକ୍ ଅଛି, ଏମିତି ଅନେକ ସାରା କଣ୍ଟେଣ୍ଟ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲ ଶୀଘ୍ର ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ଅଭ୍ୟାସ କାର୍ଯ୍ୟର। ଓକେ, ଅଭ୍ୟାସ କାର୍ଯ୍ୟ 11.2 ଅଛି। ଠିକ୍ ଅଛି, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ ପିଲାମାନେ, ସପନି ଓ ତା ସ୍ତ୍ରୀ ଶାଳପତ୍ର ତୋଳିବାକୁ ବଣକୁ ଗଲେ। ଉଭୟ ପତ୍ର ତୋଳି ଗୋଟିଏ ଜାଗାରେ ଗଦା କଲେ। ସପନି 100 ଟିକିଆ 6ଟି ବିଡ଼ା ତିଆରି କଲା। ତା ପାଖରେ ଆଉ 44ଟି ପତ୍ର ବଳି ପଡ଼ିଲା। ସେମାନେ କେତୋଟି ପତ୍ର ତୋଳିଥିଲେ ପିଲାମାନେ? ସେମାନେ କେତୋଟି ପତ୍ର ତୋଳିଥିଲେ? ଦେଖିଲ, ଏହାର ଆନ୍ସର୍ରେ ଆମେ କ'ଣ କରିବା? ଆମେ ଡିଟେଲ୍ସ ଲେଖିକି କରିବା। ଓକେ, ଯେମିତି ମୁଁ ଲେଖୁଛି ଠିକ୍ ସେପରି ଭାବେ ତୁମେମାନେ ମଧ୍ୟ ସବୁ ଖାତା ଏବଂ ପେନ୍ ରଖ, ସାଇଡ଼୍ରେ ବହି ରଖ, କୋଶ୍ଚିନ୍ ଦେଖ ଏବଂ ବୁଝିବା ପାଇଁ ଚେଷ୍ଟା କର ମୁଁ କ'ଣ କରୁଛି। କ'ଣ କହିଲା? ସପନି ଏବଂ ତା ସ୍ତ୍ରୀ ଶାଳପତ୍ର ତୋଳିଗଲେ, ହଁ ନା ନାଇଁ? ଆଉ ଗୋଟିଏ ଜାଗାରେ ଗଦା କଲେ। କିନ୍ତୁ ସପନି କେତେ ତୋଳିଥିଲା? 100 ଟିକିଆ 6ଟି ବିଡ଼ା ସେ ତୋଳିଥିଲା। ଆଉ କ'ଣ କଲା? ଆଉ 44ଟି ପତ୍ର ମଧ୍ୟ ବଳି ପଡ଼ୁଛି। ତ ସେ ଟୋଟାଲ କେତେ ତୋଳିଥିଲା? ତ ଆମେ କ'ଣ ଲେଖିବା? ସପନି 100 ଟିକିଆ 6ଟି ବିଡ଼ା ତିଆରି କଲା। ଲେଖିବା ଆମେ ଉତ୍ତରରେ, ସପନି 100 ଟିକିଆ କେତୋଟି ବିଡ଼ା? 6ଟି ବିଡ଼ା ତିଆରି କଲା, ହଁ ନା ନାଇଁ? ତା ପାଖରେ ଆଉ ନେକ୍ସଟ ଆମେ ଲେଖିବା, ତା ପାଖରେ କେତେ ବଳି ପଡ଼ିଲା? 44ଟି ପତ୍ର ବଳି ପଡ଼ିଲା। ସପନି 100 ଟିକିଆ 6ଟି ବିଡ଼ା ତିଆରି କଲା, ତା ପାଖରେ ଆଉ 44ଟି ବଳି ପଡ଼ିଲା। ତାପରେ ଆମେ କ'ଣ ଲେଖିବା? ସେ ମୋଟ ପତ୍ର କେତେ ତୋଳିଲା? ସେ ମୋଟ ପତ୍ର ତୋଳିଥିଲା, ଏଇଟା ଆମକୁ ପଚାରିଛି ନା? ସମାନ ଦେଇକି ଆମେ କ'ଣ ଲେଖିବା ପିଲାମାନେ? ଦେଖ, 100 ଟିକିଆ 6ଟି ବିଡ଼ା, ତା ସହିତ ବଳି ପଡ଼ୁଛି ଏକ୍ସଟ୍ରା ପୁଣି କେତୋଟି ଅଛି ପତ୍ର? 44ଟି ପତ୍ର ଅଛି। ତେବେ ଯେତେବେଳେ 100ରେ 6 ଗୁଣନ ହେବ, 644ଟି ଖାଲି ପତ୍ର ଥିଲା, ତ ଟୋଟାଲ କେତେ ହେଇଗଲା? 644ଟି ପତ୍ର। ବୁଝିଲା? ତ ଶେଷରେ ଆମେ ଆନ୍ସରରେ କ'ଣ ଲେଖିବା? ଶେଷରେ ଅତଏବ ସେମାନେ କେତୋଟି ପତ୍ର ତୋଳିଥିଲେ? ଅତଏବ ସେମାନେ 644ଟି ପତ୍ର ତୋଳିଥିଲେ। ଏଇଟା ହେଇଯାଉଛି ଆମର ଫାଇନାଲ ଆନ୍ସର। ଏମିତି ଲେଖିବ, ସପନି 100 ଟିକିଆ 6ଟି ବିଡ଼ା ତୋଳିଲା, ତା ପାଖରେ 44ଟି ପତ୍ର ବଳି ପଡ଼ିଲା। ସେ ମୋଟ ପତ୍ର ତୋଳିଥିଲା ସମାନ 100 ଗୁଣନ 6, କାରଣ ସେ ଗୋଟିଏ ବିଡ଼ାରେ କେତେ ଥିଲା? 100ଟି ଥିଲା। କେତୋଟି ବିଡ଼ା? 6ଟି ବିଡ଼ା କଲା, ତ ସେଇଟା ହେଇଗଲା 600, ଏକ୍ସଟ୍ରା ଥିଲା 44, ତ 644ଟି ପତ୍ର ସେ ଟୋଟାଲ ତୋଳିଥିଲା। ବୁଝିହେଲା ନମ୍ବର 1? ଯିବା ନେକ୍ସଟ ନମ୍ବର 2। ଦେଖ ପିଲାମାନେ, ସୀତା 45ଟି ଫୁଲ, ଗୀତା 30ଟି ଫୁଲ ତୋଳିଲେ। ଦୁହେଁ ତୋଳିଥିବା ଫୁଲକୁ ଏକାଠି କରି ପ୍ରତି ମାଳରେ ସେମାନେ ସମାନ ସଂଖ୍ୟକ ଫୁଲ ଗୁନ୍ଥିକି 5ଟି ମାଳ ତିଆରି କଲେ। ତେବେ ପ୍ରତି ମାଳାରେ କେତୋଟି ଫୁଲ ରହିଲା? ଆନ୍ସର କରିବା। କ'ଣ ଲେଖିବା? ସୀତା ତୋଳିଥିବା ଫୁଲ ସଂଖ୍ୟା ସମାନ 45ଟି, ଗୀତା ତୋଳିଥିବା ଫୁଲ ସଂଖ୍ୟା ସେଇଟା ଲେଖିବ ପିଲାମାନେ, ମୁଁ ଡ୍ୟାସ୍ ଡ୍ୟାସ୍ ଦେଇଦେଉଛି, କେତେ? 30ଟି। ଦୁହେଁ ତୋଳିଥିବା ଫୁଲକୁ ଏକାଠି କଲେ ସେମାନେ, ମୋଟ ଫୁଲ ସଂଖ୍ୟା ସମାନ 45ରେ ଆମେ 30କୁ ଯୋଗ କରିଦେବା, କେତେ ହେଇଗଲା ସାର୍? 75। 75ଟି ଫୁଲ ସେମାନେ ମୋଟ ତୋଳିଥିଲେ। ଆଚ୍ଛା, ତାପରେ ନେକ୍ସଟ ଆମେ କ'ଣ ଲେଖିବା? ନେକ୍ସଟ ଆମେ ଲେଖିବା ମାଳ ସଂଖ୍ୟା କେତେ ଥିଲା? ମାଳ ସଂଖ୍ୟା ସମାନ 5ଟି ମାଳ। ଯଦି ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ରୁହେ, ତେବେ ଗୋଟିଏ ମାଳରେ ଫୁଲ ରହିବ ସମାନ। କ'ଣ କରିବାକୁ ପଡ଼ିବ ଆମକୁ ପିଲାମାନେ? କ'ଣ କରିବାକୁ ପଡ଼ିବ ସାର୍? 75 ହରଣ କେତୋଟି ମାଳ? 5ଟି ମାଳ। ତ ଏଠାରେ ଦେଖିବା, 75କୁ ଆମେ ଯଦି 5ରେ ଭାଗ କରିଦେବା, 5 ଏକେ 5 ଗଲା, ବିୟୋଗ ହେଇସାରିଲା ପରେ ଉପରୁ ପୁଣି 5 ତଳକୁ ଓହ୍ଲେଇଲା 25, 5ରେ 5 ଗୁଣନ ହେଲେ 25, ବିୟୋଗ ହେଇଗଲେ 0। ତ ଆନ୍ସର୍ କେତେ ବାହାରିଲା? 15। ତ ସମାନ 15। ତ ଏଠାରେ ଆମେ ଅତଏବ ଦେଇକି କ'ଣ ଲେଖିବା? ଅତଏବ ତେବେ ପ୍ରତି ମାଳରେ 15ଟି ଫୁଲ ରହିଲା। ବୁଝିହେଲା? ଅତଏବରେ କ'ଣ ଲେଖିବ? ଅତଏବଟା ଶେଷରେ ଲେଖିବ ପିଲାମାନେ। ତେବେ ପ୍ରତି ମାଳରେ 15ଟି ଫୁଲ ରହିବ। ବୁଝିହେଲା? ସୀତା ତୋଳିଥିବା ଫୁଲ ସଂଖ୍ୟା 45, ଗୀତା 30, ଦୁଇ ଜଣ ମିଶିକି ତୋଳିଲେ 75ଟି। ମୋଟ ମାଳ ସେମାନେ କଲେ 5ଟି। ତେବେ ଆମେ ଜାଣିବା ପାଇଁ ପ୍ରତ୍ୟେକଟି ମାଳରେ କେତେ ହେଲା ଆମେ ହରଣ କରିଦେବା। 75କୁ ଯେତେବେଳେ ଆମେ 5 ସହିତ ହରଣ କରିଦେଉଛେ, ଆନ୍ସର୍ ଆମର ବାହାରି ପଡ଼ୁଛି 15। ତ ପ୍ରତ୍ୟେକଟି ମାଳରେ 15ଟି ଲେଖାଏଁ ଫୁଲ ରହିପାରିବ। ବୁଝିହେଲା? କ୍ଲିଅର? ଯିବା ନମ୍ବର ଦେଖ ପିଲାମାନେ, ଜଣେ ବେଲୁନ ବିକାଳି 89ଟି ବେଲୁନ ବିକିବାକୁ ନେଇଥିଲେ, ସେଥିରୁ କେତେଟା ଫାଟିଗଲା? 17ଟି ବେଲୁନ ଫାଟିଗଲା। ବାକି ତକ ବେଲୁନ 9 ଜଣ ପିଲା ସମାନ ଭାବରେ କିଣିନେଲେ। ତ ପ୍ରତ୍ୟେକ କେତୋଟି ବେଲୁନ କିଣିଲେ? ଏହାର ଉତ୍ତର ଆମେ ବାହାର କରିବାକୁ ହେଲେ କେମିତି ଲେଖିକି କେମିତି କରିବା? ବେଲୁନ ବିକାଳି ବିକିବାକୁ ନେଇଥିବା ବେଲୁନ ସଂଖ୍ୟା କ'ଣ ଲେଖିବା? ବେଲୁନ ବିକାଳି ବିକିବାକୁ ନେଇଥିବା ବେଲୁନ ସଂଖ୍ୟା ସମାନ 89ଟି। ଠିକ୍ ଅଛି। ଫାଟିଗଲା ବା ଫାଟି ଯାଇଥିବା ବେଲୁନ ସଂଖ୍ୟା, ଫାଟି ଯାଇଥିବା ବେଲୁନ ସଂଖ୍ୟା କେତେ ସାର୍? 17ଟି। ତ ଏବେ ତାଙ୍କ ପାଖରେ ଆଉ କେତେ ବେଲୁନ ଅଛି? ବର୍ତ୍ତମାନ ଆଉ ରହିଲା କେତେ? ଆଉ ରହିଲା 89ରୁ ଆମେ ଯେତେବେଳେ ବିୟୋଗ କରିଦେବା 17କୁ, ତେବେ ଆମେ ଆନ୍ସର୍ ପାଇଯିବା ଆମର 72ଟି। ବର୍ତ୍ତମାନ ତାଙ୍କ ପାଖରେ ଏବେ ଆଉ କେତେ? 72ଟି ବେଲୁନ ଅଛି। କେତେ ଜଣ ପିଲା ନେଇଗଲେ? ତ 72ଟି ବେଲୁନକୁ 9 ଜଣ ପିଲା ସମାନ ଭାଗରେ ନେବାରୁ କ'ଣ ହେଲା? ଜଣକ ପ୍ରତି କେତେ ପଡ଼ିଲା? ଜଣକ ପ୍ରତି ଆମେ ଜାଣିବା ପାଇଁ କ'ଣ କରିବା ସାର୍? 72ରେ ଆମେ ଯଦି 9କୁ ହରଣ କରିଦେବା, ତେବେ ଆମେ ଆନ୍ସର୍ ପାଇଯିବା। ଠିକ୍ ଅଛି, ତାହେଲେ କରିକି ଦେଖିବା। ଏଠି ଅଛି 72, ଆମେ 9ରେ ତାକୁ ହରଣ କରିବା। ଆମେ କ'ଣ ଜାଣିଛେ? 9 ଅଷ୍ଟା 72, ବିୟୋଗ ହେଇଗଲା 0। ତ ଆନ୍ସର୍ ଆସିଗଲା ଆମର 8। ପ୍ରତ୍ୟେକ କେତୋଟି ବେଲୁନ କିଣିଲେ? ତ 9 ଜଣ ପିଲା ଯେଉଁ ଥିଲେ, 9 ଜଣ ପିଲା ପ୍ରତ୍ୟେକ ଜଣେ ଜଣେ 8ଟି ଲେଖାଏଁ ବେଲୁନ କିଣିଲେ। ଅତଏବ ପ୍ରତ୍ୟେକ 8ଟି ବେଲୁନ କିଣିଲେ। ବୁଝିହେଲା? ପ୍ରଥମେ ମୁଁ କ'ଣ କହିଲି କି ବେଲୁନ ବିକାଳି ଜଣକ କେତେ ନେଇଥିଲେ? 89ଟି ବେଲୁନ ନେଇଥିଲେ, 17ଟି ଫାଟିଗଲା। ଏବେ ବର୍ତ୍ତମାନ ତାଙ୍କ ପାଖରେ ବଞ୍ଚିଛି 72ଟି। 72ଟା ବେଲୁନକୁ 9 ଜଣ ପିଲା ସମାନ ଭାଗରେ ନେଇଗଲେ, ମାନେ ଆମେ ହରଣ କରିଦେବା। ହରଣ କରିସାରିଲା ପରେ 8 ଆମର ଆନ୍ସର୍ ବାହାରିଲା। ତେବେ ଏଠାରେ ଆମେ ସିଓର ହେଇକି ଜାଣିଲେ ଯେ ପ୍ରତ୍ୟେକ ଜଣ ପିଲା 8ଟି ଲେଖାଏଁ ବେଲୁନ କିଣିବାରୁ ସମାନ ଭାଗରେ ସମସ୍ତେ ବାଣ୍ଟିକି ନେଇଗଲେ ସବୁତକ ବେଲୁନ। ଠିକ୍ ଅଛି, ଏଇଟା ହେଇଗଲା ଆମର ଆନ୍ସର୍। ଏପରି ଭାବେ ସବୁ ଲେଖିବ। ବୁଝିହେଲା? ଯଦି ବୁଝିପାରୁଛ, ଲାଇକ୍ ଯଦି କରିନ, ନିଶ୍ଚିତ ଭାବରେ ଲାଇକ୍ କରିଦିଅ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4କୁ। ଦେଖ ପିଲାମାନେ, ଦୀପାବଳି ପାଇଁ ତମେ 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍ କିଣିଲ। ହେଲା, ଗୋଟେ ପ୍ୟାକେଟ୍ରେ 6ଟି ଲେଖାଏଁ ଅଛି। କିଣୁଛ କେତେ? 10 ପ୍ୟାକେଟ୍ କିଣୁଛ। ବୁଝିହେଲା? ନେକ୍ସଟ ଆଉ କ'ଣ କହିଲା? ଏବଂ 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍। 12ଟି ଲେଖାଏଁ ଥିବା ମହମବତୀ କେତେ ପ୍ୟାକେଟ୍? 3 ପ୍ୟାକେଟ୍। ତାପରେ କ'ଣ ପଚାରିଛି? ମୋଟ କେତେ ମହମବତୀ କିଣିଲ? କେତେ ଇଜି ପିଲାମାନେ, ହଁ ନା ନାଇଁ? କେବଳ ଆମେ ଗୁଣନ କରିଦେଇକି ଯୋଗଫଳ ତାର ନିର୍ଣ୍ଣୟ କରିଦେଲେ ଆମେ ପାଇଯିବା ଆନ୍ସର୍। ତ ଦେଖ, ଏଠିରେ ଆମେ ଆନ୍ସର୍ କାଢ଼ିବା। ଓକେ, ଚାଲ ପ୍ରଥମେ ଲେଖିବା କ'ଣ ନା 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍ରେ କେତେ ରହିବ? କ'ଣ କହିଲି? 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍ରେ ରହିବ ସମାନ କ'ଣ କରିବା ଆମେ? 6 ଗୁଣନ 10 ସମାନ 60ଟି। ଇଏ ରହିଗଲା ଆମର ଫାର୍ଷ୍ଟ ଧାଡ଼ି। ସେକେଣ୍ଡ ଧାଡ଼ିରେ ଆମେ କରିବା 12ଟି ଲେଖାଏଁ ଥିବା, 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍ରେ କେତେ ରହିବ? 12 ଗୁଣନ 3 ସମାନ 36ଟି। ଗୋଟିଏ ଫାର୍ଷ୍ଟରେ ରହୁଛି 60ଟି ମହମବତୀ, ସେକେଣ୍ଡରେ ରହୁଛି 36ଟି ମହମବତୀ। ତ ମୋଟ କେତେ ରହିବ ପିଲାମାନେ? ମୋଟ ମହମବତୀ ସଂଖ୍ୟା ସମାନ କ'ଣ କରିବା ଆମେ? 60 ଯୋଗ 36। ଠିକ୍ ଅଛି, ତ ଆନ୍ସର୍ କେତେ ହେଇଗଲା? 96, 96ଟି ମହମବତୀ। ଅତଏବ ମୋଟରେ 96ଟି ମହମବତୀ କିଣିଲ। ଇଏ ହେଇଗଲା ଆମର ଫାଇନାଲ୍ ଆନ୍ସର୍। ଏମିତି ଭାବରେ ଆମେ ଲେଖିବା। ଠିକ୍ ଅଛି, 6ଟି ଲେଖାଏଁ ଆମେ କିଣିଲେ 10ଟି ପ୍ୟାକେଟ୍, ତ ସେଥିରେ ଆମେ ପାଇଲେ 60ଟି। 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍ କିଣିଲେ, ତ ସେଥିରେ ଆମେ ପାଇଗଲେ 36ଟି। ତ ଯେତେବେଳେ ଆମେ 60 ଆଉ 36କୁ ମିଶାଇ ଦେଉଛେ, 96ଟି ଆମେ ପାଇଗଲେ ଫାଇନାଲି ମହମବତୀ ଆମର ସଂଖ୍ୟା। ତ 96 ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5କୁ। ଗୋଟିଏ ଅଟୋରେ 5 ଜଣ ଆସନ୍ତି। ଗୋଟିଏ ଡଙ୍ଗାରେ ଥରକେ 8 ଜଣ ନଈ ପାର ହୁଅନ୍ତି। ଦିନେ 16ଟି ଅଟୋରେ ଲୋକ ଆସିଲେ, ସେମାନେ ସମସ୍ତେ କେତେ ଥରରେ ନଈ ପାର ହେବେ ଆଙ୍କୁ ସେ କ୍ୱେଶ୍ଚିନ୍ ପଚାରିଲା। ହେଲା, ତ ଗୋଟିଏ ଅଟୋରେ ଏହାର ଉତ୍ତର ଆମେ ବାହାର କରିବା। ତ କ'ଣ ଲେଖିବା ପ୍ରଥମେ? ଗୋଟିଏ ଅଟୋରେ କେତେ ଜଣ ଆସନ୍ତି? 5 ଜଣ ଆସନ୍ତି, ହଁ ନା ନାଇଁ? ଆଚ୍ଛା କହିଲ ଦେଖି, ତ ଗୋଟିଏ ଡଙ୍ଗାରେ ଥରକେ 8 ଜଣ ନଈ ପାର ହୁଅନ୍ତି। ନେକ୍ସଟ ଆମେ ଲେଖିବା ଗୋଟିଏ ଡଙ୍ଗାରେ ଥରକେ 8 ଜଣ ନଈ ପାରି ହୁଅନ୍ତି। ଓକେ, ଏତିକି ହେଲା। ତ 16ଟି ଅଟୋରେ କେତେ ଜଣ ଲୋକ ଆସିବେ? 16ଟି ଅଟୋର ଲୋକ ସଂଖ୍ୟା ସମାନ କେମିତି ଜାଣିବା ପିଲାମାନେ? 16ଟି ଅଟୋରେ, ତ 16ଟି ଅଟୋରେ ଗୋଟେ ଅଟୋରେ କେତେ ଆସନ୍ତି? 5 ଜଣ ଆସନ୍ତି। ତ 16ରେ କେତେ ଆସିବେ? 16 ଗୁଣନ 5 ସମାନ 80 ଜଣ ଆସିଲେ। 80 ଜଣ, ଠିକ୍ ଅଛି। 16ଟି ଅଟୋରେ 80 ଜଣ ଆସିଲେ, ତେବେ ସେମାନେ କେତେ ଥରରେ ନଈ ପାର ହେବେ? ଗୋଟେ ଥରରେ 8 ଜଣ, ଗୋଟେ ଥରରେ 8 ଜଣ ପାରି ହୁଅନ୍ତି, 8 ଜଣ ପାରି ହେଉଛନ୍ତି। ତେବେ 80 ଜଣ ପାରି ହେବା ପାଇଁ କେତେ ସମୟ ଲାଗିବ? କେତେ ଥର? 80 ଜଣ ପାରି ହେବା ପାଇଁ ଆମେ କ'ଣ କରିବା ପିଲାମାନେ? କ'ଣ କରିବା ଏଠିରେ? ସାର୍ 80 ଆମେ ହରଣ କରିଦେବା 8। 80 ଜଣ ଲୋକ ଅଛନ୍ତି, ଥରକେ 8 ଜଣ ଯାଉଛନ୍ତି, ତେବେ ଫାଇନାଲି ଆମର ଆନ୍ସର୍ ଆସିଗଲା 10 ଥର। ଆନ୍ସର୍ ଆମେ ପାଇଗଲେ ପିଲାମାନେ 10 ଥର। ବୁଝିହେଲା? ଅତଏବ ସେମାନେ ସମସ୍ତେ 10 ଥର, 10 ଥରରେ ନଈ ପାରି ହେବେ। ବୁଝିହେଲା? ଦେଖ, ଗୋଟେ ଅଟୋରେ 5 ଜଣ ଆସିପାରନ୍ତି, କିନ୍ତୁ ଅଟୋ ଆସିଛି କେତେ? 16ଟି ଅଟୋ ଆସିଛି। ତ 16 ଗୁଣନ 5 ସମାନ 80 ଜଣ ଲୋକ ସର୍ବମୋଟ ଆସିଲେ, କିନ୍ତୁ ଥରକରେ 8 ଜଣ ନଈ ପାର ହୋଇପାରିବେ। ତ ଥରେ 8 ଜଣ ଗଲେ, ନେକ୍ସଟ ପୁଣି 8 ଥର ଯିବେ, ପୁଣି 8 ଥର ଯିବେ, ଏମିତି କରିକି ସେମାନେ ଯେତେବେଳେ 10 ଥର ନଈର ଏପଟକୁ ସେପଟକୁ ପାର ହେବେ, ସମସ୍ତ ଲୋକ ସେପଟକୁ ପାର ହେଇପାରିବେ। ଥରକରେ କେତେ ଜଣ? ଥରକରେ ଯାଉଛନ୍ତି 8 ଜଣ, ଏଠାରେ 8 ଜଣ ଯିବେ, ଇଏ 8 ଜଣ ଯିବେ, ସେ ଥାର୍ଡ଼ରେ ପୁଣି 8 ଜଣ ଯିବେ, ଏମିତି 8 ଜଣ 8 ଜଣ ହେଇକି ଟୋଟାଲ୍ ଆମେ ଯଦି 10 ଥର ଆମେ ଯଦି ନେଇଯିବା ସେମାନଙ୍କୁ, ତ 80 ଜଣ ଲୋକ ପାରି ହେଇଯିବେ। ବୁଝିହେଲା ନମ୍ବର 5? ଯିବା ନମ୍ବର 6କୁ। ଠିକ୍ ଅଛି। ବାପା ବଜାରରୁ କିଛି ଗୋଲାପ ଚାରା ଆଣି ପ୍ରତି ଧାଡ଼ିରେ 8ଟି କରି 9 ଧାଡ଼ିରେ ଲଗେଇଲେ। ହେଲା, ବାପା କ'ଣ କଲେ? ଗୋଲାପ ଚାରା ଆଣିଛନ୍ତି, ପ୍ରତି ଧାଡ଼ିରେ 8ଟି କରିକି ସେ 9 ଧାଡ଼ି ଲଗେଇଲେ। ହେଲା, ଧାଡ଼ି ସଂଖ୍ୟା କେତେ ପିଲାମାନେ? ଧାଡ଼ି ସଂଖ୍ୟା 9। 1 2 3 4 5 6 7 8 9। ଠିକ୍ ଅଛି। ଏବଂ କ'ଣ କହିଲେ ନା ସାର୍, ଗୋଟେ ଧାଡ଼ିରେ କେତୋଟି? ଗୋଟିଏ ଧାଡ଼ିରେ 8ଟି। 1 2ଟା 3ଟା 4 5 6 7 8, ଏମିତି କରିକି ଏଠିରେ ମଧ୍ୟ 8ଟା, ଏଠିରେ ଠିକ୍ ସେମିତି 8ଟା ଗଛ, ନେକ୍ସଟ ଧାଡ଼ିରେ ପୁଣି 8ଟା, ଏମିତି କରିକି ସେ ଗଛ ଲଗେଇଲେ। ନେକ୍ସଟ କ'ଣ କହିଲା? ସେ ଯଦି ପ୍ରତି ଧାଡ଼ିରେ 6ଟି କରିକି ଲଗେଇଥାନ୍ତେ ତେବେ କେତୋଟି ଧାଡ଼ି ହୋଇଥାନ୍ତା? ଯଦି ସେ 8ଟି ବଦଳରେ 6ଟି ଲେଖାଏଁ ଲଗେଇଥାନ୍ତେ ତେବେ କେତୋଟି ଧାଡ଼ି ହୋଇଥାନ୍ତା?
ଚାଲ ଏହାର ଆନ୍ସର୍ କରିକି ଦେଖିବା ପିଲାମାନେ କେମିତି କରିବା। ଓକେ, ପ୍ରଥମେ ଆମେ କ'ଣ ଲେଖିବା? ବାପା ପ୍ରତି ଧାଡ଼ିରେ ଚାରା ଲଗେଇଲେ, ବାପା ପ୍ରତି ଧାଡ଼ିରେ ଚାରା ଲଗେଇଲେ ସମାନ କେତୋଟି? 8ଟି ଚାରା ପ୍ରତ୍ୟେକ ଧାଡ଼ିରେ। ଧାଡ଼ି ସଂଖ୍ୟା କେତେ? ଧାଡ଼ି ସଂଖ୍ୟା ସାର୍ 9। ଏଠାରେ ଆମେ ଦେଖିଲେ ଧାଡ଼ି ସଂଖ୍ୟା 1, ଧାଡ଼ି ସଂଖ୍ୟା 2, ଧାଡ଼ି ସଂଖ୍ୟା 3, ଧାଡ଼ି ସଂଖ୍ୟା 4, 5, 6, 7, 8, ଟୋଟାଲ 9ଟି ଧାଡ଼ି ଅଛି ନା? ଏବଂ ପ୍ରତ୍ୟେକ ଧାଡ଼ିରେ ସେ ଲଗାଉଛନ୍ତି କେତେ? 8ଟି ଲେଖାଏଁ। ତ ଟୋଟାଲ ଚାରା କେତେ ହେଲା? ମୋଟ ଚାରା ସଂଖ୍ୟା ଜାଣିବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ ପିଲାମାନେ? ମୋଟ ଚାରା ସଂଖ୍ୟା ଜାଣିବାକୁ ହେଲେ 8 ଗୁଣନ 9, କାରଣ 8ଟି ଲେଖାଏଁ ଚାରା 9ଟି ଧାଡ଼ିରେ ଲାଗିଛି, ମାନେ 8 ଗୁଣନ 9 ସମାନ କେତେ? 72ଟି ଚାରା। 72ଟି ଚାରା ମୋଟ ବାପା କିଣିକି ଆଣିଥିଲେ। ତ ସେ କ'ଣ କହିଲା ସାର୍, ଯଦି ପ୍ରତ୍ୟେକଟି ଧାଡ଼ିରେ 6ଟି ଲଗେଇବେ ତେବେ କେତୋଟି ହେବ? ତ ଆମେ କ'ଣ କରିବା? 72ଟି ଚାରାକୁ ଯଦି ଗୋଟିଏ ଧାଡ଼ିରେ ସେ 6ଟି ଲେଖାଏଁ ଲଗେଇବେ ତେବେ କେତୋଟି ଧାଡ଼ି ହେବ? 72ଟି ଚାରାକୁ ଧାଡ଼ି ହେବ ସମାନ ଆମେ କ'ଣ କରିବା? ଆମେ କରିବା 72 ହରଣ କେତେ କରିବା? 6 କରିବା, କାରଣ 6ଟି ଲେଖାଏଁ ଆମେ ଲଗେଇବା 72ଟି ଚାରାକୁ। ଧାଡ଼ି ସଂଖ୍ୟା କେତେ ବାହାରିଯିବ? ଏଠାରେ ଆମେ କରିବା 72ରେ ଆମେ 6କୁ ହରଣ କରିବା, 6 1 6 ଗଲା, ବିୟୋଗ ହେଇଗଲା 1 12, 6 ଦୁଣେ 12, ବିୟୋଗ ହେଇଗଲା 0। ତ 12 ବାହାରିଲା ଆମର ଆନ୍ସର୍। ତ କେତୋଟି ଧାଡ଼ି? ଧାଡ଼ି ସଂଖ୍ୟା ରହୁଛି, ଧାଡ଼ି ସଂଖ୍ୟା 12। ଯଦି ଆମେ 12ଟି ଧାଡ଼ି, ଏଠାରେ 9ଟା ଧାଡ଼ି ଥିଲା, ଆଉ 3ଟା ଧାଡ଼ି, 10, 11, 12ଟି ଧାଡ଼ିରେ ଆମେ ଯଦି ଗୋଟିଏ ଧାଡ଼ିରେ 6ଟି ଲେଖାଏଁ ଲେଖିବା, ଚାରା ଲଗେଇବା, ତେବେ ଆମର ହେଇଯିବ। ତ ତାହେଲେ ଆମେ ଶେଷରେ କ'ଣ ଲେଖିବା? ଅତଏବ ସେ ଯଦି ପ୍ରତି ଧାଡ଼ିରେ, ଏଇଠୁ ଷ୍ଟାର୍ଟ କରିବା, ସେ ଯଦି ପ୍ରତି ଧାଡ଼ିରେ 6ଟି କରି ଲଗେଇଥାନ୍ତେ ତେବେ 12ଟି ଧାଡ଼ି ହୋଇଥାନ୍ତା। କ୍ଲିଅର ବୁଝି ହେଲା ପିଲାମାନେ? 6 ନମ୍ବର ବୁଝି ହେଲା ନା ନାଇଁ? ପୁରା କ୍ଲିଅର। ଯିବା ନେକ୍ସଟ 7 ନମ୍ବରକୁ। ଠିକ୍ ଅଛି, ଚାଲ। ବାତ୍ୟା ବେଳେ ଗୋଟିଏ ସାହିରେ ପ୍ରତି ପରିବାରକୁ 6 ପ୍ୟାକେଟ୍ ପାଉଁରୁଟି ଦେବାରୁ 5 ପ୍ୟାକେଟ୍ ବଳି ପଡ଼ିଲା। ସାହିରେ ଅଛନ୍ତି 9ଟି ପରିବାର, ତେବେ କେତେ ପ୍ୟାକେଟ୍ ପାଉଁରୁଟି ବଣ୍ଟା ଯିବାକୁ ଆସିଥିଲା ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି, ହଁ ନା ନାଇଁ? ଠିକ୍ ଅଛି, ଚାଲ କରିକି ଦେଖିବା। ତ କ'ଣ ହୋଇଛି ନା, ତ ବାତ୍ୟା ହେଲା ସମୟରେ ପ୍ରତ୍ୟେକ ପରିବାରକୁ 6 ପ୍ୟାକେଟ୍ ପାଉଁରୁଟି ଦେଲେ, ହେଲା। ତ ଏଠିରେ ପ୍ରତି ପରିବାରକୁ ପାଉଁରୁଟି ପ୍ୟାକେଟ୍ ଦିଆଗଲା, ପାଉଁରୁଟି ପ୍ୟାକେଟ୍ ଦିଆଗଲା ସମାନ କେତେ ପ୍ୟାକେଟ୍? 6ଟି ପ୍ୟାକେଟ୍। ନେକ୍ସଟ ଆମେ ଲେଖିବା ପରିବାର ସଂଖ୍ୟା, ପରିବାର ସଂଖ୍ୟା ସମାନ 9ଟି ପରିବାର ଥିଲେ। ତ ମୋଟ ସେମାନଙ୍କୁ କେତେ ପାଉଁରୁଟି ଦିଆଗଲା? ମୋଟ ଦିଆଗଲା ସମାନ କେମିତି ଜାଣିବା? ପ୍ରତ୍ୟେକଟି ପରିବାରକୁ 6ଟି ଲେଖାଏଁ ଦିଆଗଲା ପ୍ୟାକେଟ୍, 9ଟି ପରିବାର ଥିଲେ, ତ 6ରେ ଆମେ ଯଦି 9କୁ ଗୁଣନ କରିଦେବା ତେବେ ଆମେ ଆନ୍ସର୍ ପାଇଯିବା, ହଁ ନା ନାଇଁ? ସାର୍ 54 ପ୍ୟାକେଟ୍, 54 ପ୍ୟାକେଟ୍ ବଣ୍ଟାଗଲା 9ଟି ପରିବାରକୁ, ପ୍ରତ୍ୟେକଟି ପରିବାରକୁ 6ଟି ଲେଖାଏଁ ଦିଆଗଲା, କିନ୍ତୁ 5ଟି ପ୍ୟାକେଟ୍ ବଳି ପଡ଼ିଥିଲା, ବଳି ପଡ଼ିଥିଲା ପାଉଁରୁଟି, ବଳି ପଡ଼ିଥିବା ପ୍ୟାକେଟ୍ ସଂଖ୍ୟା ପ୍ୟାକେଟ୍ ସଂଖ୍ୟା କେତେ ଥିଲା ପିଲାମାନେ? ବଳି ପଡ଼ିଛି ସାର୍ 5ଟି ପ୍ୟାକେଟ୍, ପୁରା 5ଟି ପ୍ୟାକେଟ୍ ବଳି ପଡ଼ିଛି, ହଁ ନା ନାଇଁ? ତେବେ ମୋଟ ପାଉଁରୁଟି ପ୍ୟାକେଟ୍ ସଂଖ୍ୟା, ମୋଟ ପ୍ୟାକେଟ୍ ସଂଖ୍ୟା ସମାନ କ'ଣ କରିବା ସାର୍? 54 ପ୍ୟାକେଟ୍ ସେମାନଙ୍କୁ ବଣ୍ଟା ଯାଇଥିଲା, 5 ପ୍ୟାକେଟ୍ ବଳି ପଡ଼ିଥିଲା, ତ ମିଶାଇ ଦେଲା ପରେ 59ଟି ପ୍ୟାକେଟ୍ ହେଇଯିବ କି? ପ୍ୟାକେଟ୍ 59ଟି ପ୍ୟାକେଟ୍ ସର୍ବମୋଟ ଅଣାଯାଇଥିଲା। ଅତଏବ 59 ପ୍ୟାକେଟ୍ ପାଉଁରୁଟି ବଣ୍ଟା ଯିବାକୁ ଆସିଥିଲା, ବଣ୍ଟା ଯିବାକୁ। ବୁଝିହେଲା? ନମ୍ବର 7 ବୁଝିହେଲା ନା ନାଇଁ? ମୁଁ ଯେମିତି ଲେଖୁଛି ଏକ୍ଜାକ୍ଟ ସେମିତି ଲେଖିବାକୁ ହେବ। ଯଦି ବୁଝି ନ ପାରୁଛ, ଭିଡ଼ିଓକୁ ଥରଟେ ପଛକୁ ନେଇକି ପୁଣି ଦେଖିପାରିବ, ନହେଲେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବ କି ସାର୍, ଏଇ କ୍ୱେଶ୍ଚିନ୍ଟା ବୁଝି ହେଲାନି, ଆଉ ଥରେ ବୁଝେଇ ଦିଅନ୍ତୁ, ମୁଁ ସର୍ଟସ୍ ଭିଡ଼ିଓରେ ବୁଝେଇଦେବି। ଠିକ୍ ଅଛି, ସେଇଟା ପିନ୍ ମୁଁ କରିଦେବି ସେଇ ଭିଡ଼ିଓ ଗୁଡ଼ାକ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖିବା ଚାଲ। ତୁମ ବିଦ୍ୟାଳୟ ପାଠାଗାରରେ 7ଟି ଥାକରେ 315 ଖଣ୍ଡ ବହି ଅଛି। ଥାକ ସଂଖ୍ୟା କେତେ? 7ଟା ଥାକ ଅଛି, ବହି ଅଛି 315ଟି ବହି ଅଛି। ଯଦି ସବୁ ଥାକରେ ସମାନ ସଂଖ୍ୟକ ବହି ଥାଏ, ତେବେ 25ଟି ଥାକରେ କେତେ ଖଣ୍ଡ ବହି ରହିବ? ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ଆମକୁ କ'ଣ କହିଛି? ଆମକୁ ଜଣାଅଛି ଥାକ ସଂଖ୍ୟା। ଥାକ ସଂଖ୍ୟା କେତେ ଆମକୁ ଜଣାଅଛି ସାର୍? 7ଟି ଥାକ ଅଛି। ଆମକୁ ବହି ସଂଖ୍ୟା ଜଣାଅଛି। ବହି ସଂଖ୍ୟା 7ଟି ଥାକରେ କେତେ ଅଛି? 315 ଖଣ୍ଡ ବହି ଅଛି। ତ ଏଠାରେ ଆମେ ଜାଣିପାରିବା କି ଗୋଟିଏ ଥାକରେ କେତେ ବହି ରହିବ। ଯଦି 7ଟି ଥାକରେ 315 ଖଣ୍ଡ ଅଛି, ତ ଏକଟି ଥାକର ବହି ସଂଖ୍ୟା ସମାନ, ବହି ସଂଖ୍ୟା ସମାନ କେମିତି ଜାଣିବା ପିଲାମାନେ? ଗୋଟେ ଥାକର ବହି ସଂଖ୍ୟା ଆମେ କେମିତି ଜାଣିବା? ଆମେ ସାର୍ କ'ଣ କରିବା, 315 ଅଛି ଟୋଟାଲ ବହି, ତାକୁ ଯଦି ଆମେ 7ରେ ଭାଗ କରିଦେବା, ତାହେଲେ ଆମେ ଜାଣିପାରିବା କି ଗୋଟିଏ ଥାକରେ କେତେ ବହି ଅଛି। ତ ଗୋଟିଏ ଥାକରେ ବହି ଆମେ ପାଇପାରିବା ପିଲାମାନେ କେତେ? 45। କେମିତି କଲି? ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛ ସେମାନେ ଜାଣିପାରିଥିବ କେମିତି କଲି। ଯେଉଁମାନେ ଦେଖିନ, ଡାଇରେକ୍ଟ ପଳେଇ ଆସୁଛ ସବୁ ଅଭ୍ୟାସ କାର୍ଯ୍ୟ ଦେଖିବା ପାଇଁ, ସେମାନେ ଜାଣିବନି, ହଁ ନାଇଁ? 7 ଚଉ 28, ଏଠାରୁ ବିୟୋଗ ହେଇଗଲା ପରେ କେତେ ହେଲା? 3 ଉପରୁ ପୁଣି 5 ତଳକୁ ଓହ୍ଲେଇଲା, ତ 7 ପଞ୍ଚା 35, ବିୟୋଗ ହେଇଗଲା ପରେ 0, ଏମିତି ହେଲା 45। ତ ଗୋଟିଏ ଥାକର ବହି ସଂଖ୍ୟା ହେଉଛି 45 ଖଣ୍ଡ। ତ ଆମକୁ କୋଶ୍ଚିନ୍ରେ ସେ କ'ଣ କହିଛି? କୋଶ୍ଚିନ୍ରେ ଆମକୁ କହୁଛି ପିଲାମାନେ 25ଟି ଥାକରେ, ତ 25ଟି ଥାକର ବହି ସଂଖ୍ୟା ସମାନ, ବହି ସଂଖ୍ୟା ସମାନ, ଗୋଟେ ଥାକରେ ଯଦି 45 ରହୁଛି, ଆମକୁ ଥାକ ସଂଖ୍ୟା ଦେଇଦେଇଛି 25, ତେବେ ଆମେ ପାଇଯିବା ଆନ୍ସର୍ ଆମର 45 ଗୁଣନ 25 ସମାନ କେତେ? 1125। ଏତିକି ଖଣ୍ଡ ବହି। ତେବେ 25ଟି ଥାକରେ କେତେ ଖଣ୍ଡ ବହି ରହିପାରିବ? ଅତଏବ ତେବେ 25ଟି ଥାକରେ 1125 ଖଣ୍ଡ ବହି ରହିବ। ବୁଝିହେଲା? ଥାକ ସଂଖ୍ୟା ପ୍ରଥମେ ଆମକୁ ଜଣାଥିଲା, 7ଟି ଥାକରେ ଥିଲା 315 ଖଣ୍ଡ। ତ ସେଥିରୁ ଆମେ କାଢ଼ିଦେଲେ କି ଗୋଟିଏ ଥାକରେ କେତେ ଖଣ୍ଡ ରହିପାରିବ। ଗୋଟିଏ ଥାକରେ ରହିପାରିବ 45 ଖଣ୍ଡ। ଯଦି ଗୋଟେ ଥାକରେ 45 ରହୁଛି, 25ଟି ଥାକରେ କେତେ ରହିବ? 45 ଗୁଣନ 25 ସମାନ 1125 ଖଣ୍ଡ ରହିବ ଆମର ସମ୍ପୂର୍ଣ୍ଣ ବହି 25ଟି ଥାକରେ। ବୁଝିହେଲା? ଏହାର ଆନ୍ସର୍ ବୁଝିହେଲା ନା ନାହିଁ? ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ, ହଁ ନା ନାହିଁ? ଯିବା ନେକ୍ସଟ 9 ନମ୍ବର କ'ଣ କହିଛି ଦେଖ ପିଲାମାନେ। କ'ଣ ହେଇଛି? ଗୋଟିଏ ଗଛରୁ 5 ଜଣ ପିଲା ମିଶିକି 248ଟି ଆମ୍ବ ତୋଳୁଛନ୍ତି, ହେଲା। ସେଥିରୁ କ'ଣ ହେଲା ନା 8ଟି ଆମ୍ବ ନଷ୍ଟ ହେଇଗଲା। ଓକେ, ଅବଶିଷ୍ଟ ଆମ୍ବକୁ ସେମାନେ ସମାନ ଭାବରେ ବାଣ୍ଟି ନେଲେ। ତ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଆମ୍ବ ପାଇଲେ? ବହୁତ ସହଜ କ୍ୱେଶ୍ଚନ୍, ଧ୍ୟାନ ଦେଇକି ଦେଖ, ବହୁତ ହି ମଜା ଆସିଯିବ, ହେଲା।
ପ୍ରଥମେ କ'ଣ କ'ଣ ଆମକୁ ତଥ୍ୟ ଦେଇଛି ସେଗୁଡ଼ାକ ଲେଖିଦେବା। ପିଲା ସଂଖ୍ୟା କେତେ? ପିଲା ସଂଖ୍ୟା ଥିଲେ ସାର୍ 5 ଜଣ ପିଲା ପରା, ପିଲା ସଂଖ୍ୟା ଥିଲେ 5 ଜଣ। ଆମ୍ବ ତୋଳିଲେ କେତେ? ଆମ୍ବ ସେମାନେ ତୋଳିଲେ 248ଟି ଆମ୍ବ। ଆମ୍ବ ନଷ୍ଟ ହେଲା କେତେ? ନଷ୍ଟ ହେଲା 8ଟି। ଏବେ ଅବଶିଷ୍ଟ ଆମ୍ବ କେତେ କେତେ ବଞ୍ଚିଛି? ଅବଶିଷ୍ଟ ଆମ୍ବ ସଂଖ୍ୟା ସମାନ 248ରୁ ଟୋଟାଲ ଏତିକି ତୋଳିଥିଲେ, 8ଟା ଖରାପ ହେଇଗଲା, 240ଟା ଆମ୍ବ ଏବେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତେବେ 240ଟା ଆମ୍ବକୁ ସେମାନେ 5 ଜଣ ହିସାବରେ ଭାଗ ବଣ୍ଟା କରିକି ନେଇଯିବେ, ସମସ୍ତଙ୍କୁ ସମାନ ଭାଗରେ ପଡ଼ିବ। ହେଲା, ତ ଆମେ କ'ଣ କରିବା ନା ସାର୍ 240କୁ ଯଦି ଆମେ 5 ଦ୍ୱାରା ଭାଗ କରିଦେବା ତେବେ ଆମେ ସଠିକ୍ ଆନ୍ସର୍ଟି ପାଇଯିବା। ତ ପ୍ରଥମେ ଆମେ କ'ଣ ନେବା ପିଲାମାନେ? ଆଚ୍ଛା ଦେଖିଲ, 2 ତ ଛୋଟ ଅଛି, ହଁ ନା ନାଇଁ? ତେବେ 5 ଚଉ 20, ବିୟୋଗ ହେଇସାରିଲା ପରେ 4 5 ଅଷ୍ଟା 40, 48, ବୁଝିଲା? ତ ଇଏ ବି ରଖିବ 48, ଇଏ ବି ରଖିବ 48, ଇଏ ବି ରଖିବ 48, 48, ଇଏ ବି ରଖିବ 48। ତେବେ ଅତଏବ ପ୍ରତ୍ୟେକ ପିଲା 48ଟି ଲେଖାଏଁ ଆମ୍ବ ପାଇଲେ। ବୁଝିହେଲା? ମୁଁ କ'ଣ କଲି? ପିଲା ସଂଖ୍ୟା ଥିଲେ 5, ତୋଳିଥିଲେ ସେମାନେ 248ଟି, 8ଟା ଖରାପ ହେଇଗଲା, ତ 8ଟା ସେଥିରୁ ଅଲଗେଇ ଦେଲେ ସେମାନେ, କାଢ଼ିଦେଲେ, ହଁ ନା ନାଇଁ? ଆଉ ବଞ୍ଚିଲା ତାଙ୍କ ପାଖରେ 240ଟା। 240ଟାକୁ ସେମାନେ 5 ଭାଗରେ ଯେତେବେଳେ ବିଭକ୍ତ କରିଦେଲେ, ଜଣକା ଭାଗରେ 48ଟି ଲେଖାଏଁ ଆମ୍ବ ପଡ଼ିଲା। ଏଇଟା ରହୁଛି ଆମର 9 ନମ୍ବରର ଆନ୍ସର୍। ବୁଝି ହେଉଛି? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10। କେତେକ ପ୍ରଶ୍ନର ସମାଧାନ ଲେଖା ଅଛି, ସେଇ ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲେଖ। ତ ଏଠିରେ 10 ନମ୍ବର କିଛି ଅଲଗା ଦେଲା ପିଲାମାନେ, କ'ଣ କହିଛି ଆମକୁ ଉତ୍ତର ହିଁ ଦେଇଦେଇଛି। ଏବେ ଆମେ କ'ଣ କରିବା? ପ୍ରଶ୍ନ ଲେଖିବା। ଏଇ ଉତ୍ତରକୁ ଦେଖିକି ଏହାର ପ୍ରଶ୍ନ କ'ଣ ହେବ ତାକୁ ଆମେ ଲେଖିବା। ତ ଉତ୍ତରରେ କ'ଣ ଦେଇଛି? 1 ମିଟର କନାର ଦାମ ହେଉଛି 125 ଟଙ୍କା। 4 ମିଟରର କନାର ଦାମ କେତେ ହେବ? 125 ଗୁଣନ 4 ସମାନ 500 ଟଙ୍କା। ଅତଏବ 4 ମିଟର କନା କିଣିଲେ 500 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆମେ ପ୍ରଶ୍ନ ଏଇଟା କେମିତି ତିଆରି କରିବା ପିଲାମାନେ? ପ୍ରଶ୍ନରେ ଆମେ ଲେଖିବା, କ'ଣ ଲେଖିବା? ଦେଖ, ମୁଁ ଯାହା ଲେଖୁଛି ପ୍ରଥମେ ଦେଖ, ତାପରେ ବୁଝିବା। ପ୍ରତି ମିଟର କନାର ଦାମ 125 ଟଙ୍କା ହେଲେ, ଓକେ, ପ୍ରତି ମିଟର କନାର ଦାମ 125 ଟଙ୍କା ହେଲେ, କମା ଦେବ, କ'ଣ ଲେଖିବ? 4 ମିଟର କନା କିଣିଲେ କେତେ ଦାମ ଦେବାକୁ ହେବ? 4 ମିଟର କନା କିଣିଲେ, ଦେଖ ଅତଏବରେ ଯେଉଁଟା ଅଛି ସେଇଟା, 4 ମିଟର କନା କିଣିଲେ ଉତ୍ତର ଜାଗାରେ କେତେ ଲଗେଇଦେବା? କେତେ ଟଙ୍କା ଦେବାକୁ ପଡ଼ିବ। ବାସ୍, ଏତିକିରେ ଆମେ ଏଇଠି କ୍ୱେଶ୍ଚିନ୍ ମାର୍କ ଦେଇଦେବ, ହେଲା, ପ୍ରଶ୍ନବାଚକ ସୂଚନା ଚିହ୍ନ ଦେଇଦେବ। ତ ଏଇଟା ହେଉଛି କ୍ୱେଶ୍ଚିନ୍। ପ୍ରତି ମିଟର କନାର ଦାମ ଯଦି 125 ଟଙ୍କା ହେଉଛି, ତାହେଲେ 4 ମିଟର କନା କିଣିଲେ କେତେ ଟଙ୍କା ଦେବାକୁ ହେବ? ଠିକ୍ ସେମିତି ଖରେ ଆଉ ଗୋଟେ ଆନ୍ସର୍ ଦେଇଛି, ତାର ଦେଖିବା କ'ଣ ଦେଇଛି। ସ୍ୱାଧୀନତା ଦିବସରେ ଆସିଥିବା ଚକୋଲେଟ୍ ସଂଖ୍ୟା ହେଉଛି 250। ପ୍ରତ୍ୟେକ ପିଲା ପାଇଥିବା ଚକୋଲେଟ୍ ସଂଖ୍ୟା ହେଉଛି 5। ତ ପିଲା ସଂଖ୍ୟା ଆମେ କେମିତି କାଢ଼ିବା? ସେଇ 250କୁ 5ରେ ଭାଗ କରିଦେଲେ 50 ଜଣ। ତ 50 ଜଣ ପିଲା ଚକୋଲେଟ୍ ପାଇଲେ। ତ ଏହାକୁ କିପରି ଭାବେ ଆମେ କ୍ୱେଶ୍ଚିନ୍ କରିବା ପିଲାମାନେ? ସ୍ୱାଧୀନତା ଦିବସରେ ଏହାର ଯଦି ଆମେ ଆନ୍ସର୍ କାଢ଼ିବା, ଆନ୍ସର୍ ଆମେ କ'ଣ ଲେଖିବା? ପ୍ରଶ୍ନ ଲେଖିବା। ପ୍ରଶ୍ନ କେମିତି ଲେଖିବା? ଯଦି ଠିକ୍ ଅଛି, ସ୍ୱାଧୀନତା ଦିବସରେ 250ଟି ଚକୋଲେଟ୍ ଆସିଥିଲା। ଲେଖିବା ଆମେ, ସ୍ୱାଧୀନତା ଦିବସରେ 250ଟି ଚକୋଲେଟ୍ ଆସିଥିଲା। ଠିକ୍ ଅଛି, ପୂର୍ଣ୍ଣଚ୍ଛେଦ ରଖିଲ। ପ୍ରତ୍ୟେକ ପିଲାଙ୍କୁ 5ଟି ଲେଖାଏଁ ଚକୋଲେଟ୍ ବାଣ୍ଟିଲେ, ପ୍ରତ୍ୟେକ ପିଲାଙ୍କୁ 5ଟି ଲେଖାଏଁ ଚକୋଲେଟ୍ ବାଣ୍ଟିଲେ କେତେ ଜଣ ପିଲା ଚକୋଲେଟ୍ ପାଇବେ? କେତେ ଜଣ ପିଲା ଚକୋଲେଟ୍ ପାଇବେ? ତାପରେ ପ୍ରଶ୍ନବାଚକ ଚିହ୍ନ। ଏଇଟା ହେଇଯାଉଛି ଏହାର ସଠିକ୍ ଆନ୍ସର୍। କର ସଠିକ୍ ଆନ୍ସର୍ ପାଇଲ, ଖର ସଠିକ୍ ଆନ୍ସର୍ ପାଇଲ କି ଏଠାରେ ଆମେ କ୍ୱେଶ୍ଚିନ୍ ଲେଖିଲେ, ଉପରେ ଆମର ଆନ୍ସର୍ ଦେଇଛି। ବୁଝିହେଲା? ଯିବା ଆଜିର ଶେଷ ନମ୍ବର ବୋଧେ କ୍ୱେଶ୍ଚିନ୍ ନମ୍ବର 11, ହଁ ନା ନାଇଁ? ଠିକ୍ ଅଛି, ଚାଲ କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଛି ବୁଝିବା। ଓକେ, ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଠିକ୍ ଗାଣିତିକ ପ୍ରକ୍ରିୟାଟିକୁ ବାଛ। ହେଲା, କ୍ୱେଶ୍ଚିନ୍ ଦିଆହେଇଛି, ଆମେ କ'ଣ କରିବା? ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା ନା ହରଣ କରିବା ଯେ ଏହାର ସଠିକ୍ ଆନ୍ସର୍ଟି ପାଇପାରିବା, ସେଇଟା ଆମକୁ କାଢ଼ିବାକୁ ପଡ଼ିବ। ଆଚ୍ଛା, କରେ କ'ଣ ଦେଲା ନା 115ଟି ଚକୋଲେଟ୍କୁ 5 ଜଣଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ହେଲା। ଦେଖ ପିଲାମାନେ, ଯେତେବେଳେ ଏଇ ସମାନ ଭାବରେ ବଣ୍ଟା ଯେଉଁ ୱାର୍ଡ଼ଟି ଆସିବ, ସେଇ ସମୟରେ ଆମେ କେବଳ ହରଣ କରିବା। ବୁଝିଲା? ଯଦି ଯୋଗ ହେବ କିମ୍ବା ମିଶିବ ଯଦି କହିବ, ଆମେ ସେଠାରେ ଯୋଗ କରିବା। କିଛି ଯଦି ଅବଶିଷ୍ଟ ଖରାପ ହେଇଗଲା କିମ୍ବା ନଷ୍ଟ ହେଇଗଲା କିମ୍ବା ବିୟୋଗ କିମ୍ବା ସେଥିରୁ ସରିଯାଉଛି, ସେଠାରେ ହେଇଯିବ କ'ଣ? ବିୟୋଗ ଆମେ କରିବା। ଗୁଣନ ଆମେ କେଉଁ କ୍ଷେତ୍ରରେ କରିବା? ଯଦି ଗୋଟିଏ ସଂଖ୍ୟା ଦେଇଥିବ, ତାର ପୁଣି ସେଇ ସମାନ ଭାଗରେ ଏମିତି ଆମେ ଗୁଣନ ସେଠାରେ କରିବା, ଆଉ ତା ସହିତ ହରଣ ଆମେ କରିବା। ଯେତେବେଳେ ଏଇ ବଣ୍ଟା ହେଲା ଯେଉଁଟା ୱାର୍ଡ଼ଟା ଆସୁଛି, ତ କେତେ ଥିଲା? 115ଟି ଚକୋଲେଟ୍ ଥିଲା, 5 ଜଣକୁ ସମାନ ଭାବରେ ବାଣ୍ଟିବା, ତ ଆମେ ହରଣ କରିବା। ତ ଏଠାରେ ଘ ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝିହେଲା? ଏଇ ପର୍ଯ୍ୟାୟଟି କଲେ ଆମେ ସଠିକ୍ ଆନ୍ସର୍ ପାଇପାରିବା। ତ କରିଦେବା ପିଲାମାନେ, 5 ଦୁଣେ 10, ବିୟୋଗ ହେଇସାରିଲା ପରେ ପୁଣି 5 ତଳକୁ ଲେବ, 5 ତିରି 15 ସମାନ 0, ତ 23। ଏଇଟା ସଠିକ୍ ଆନ୍ସର୍ ହେଇଯିବ। କିନ୍ତୁ ଏଇ ଯେଉଁ କ ଖ ଗ ଘ ଅଛି, ଏଇ ଉପାୟଟି ଆମେ କରିବା, ହରଣ କରିବା ଏଠାରେ। ବୁଝିହେଲା? ତାହେଲେ ଠିକ୍ ସେପରି ଭାବେ ଖରେ କ'ଣ ଦେଇଛି ଦେଖ ପିଲାମାନେ। ଗୋଟିଏ ଧାଡ଼ିରେ 279 ଜଣ ସୈନିକ ଅଛନ୍ତି, ତ 6 ଧାଡ଼ିରେ କେତେ ରହିବେ? ଯେଉଁଟାକି ଟିକେ ପୂର୍ବରୁ ମୁଁ କହିଲି। ଆଉ ଗୋଟେ ଠିକ୍ ଏମିତି ଏକ୍ଜାମ୍ପଲ୍ ଆମେ ନେଇଥିଲେ, ଯଦି ଗୋଟେ ଧାଡ଼ିରେ ସେ 8ଟି କ'ଣ କରୁଛନ୍ତି, ପୋତୁଛନ୍ତି, ତେବେ ଠିକ୍ ସେପରି ଭାବରେ 9ଟି ଧାଡ଼ିରେ କେତେ ସେ ପୋତି ପାରିବେ? ସେଇ ସମୟରେ ମଧ୍ୟ ଆମେ ଗୁଣନ କରିବା। ଠିକ୍ ସେମିତି ଗୋଟିଏ ଧାଡ଼ିରେ ଯଦି କେତେ 279 ଜଣ ସୈନିକ ଅଛନ୍ତି, ଠିକ୍ ସେପରି ଭାବେ 6ଟି ଧାଡ଼ିରେ କେତେ ରହିବେ? 6ଟି ଧାଡ଼ିରେ ରହିବାକୁ ଜାଣିବାକୁ ହେଲେ ଆମେ ଗୁଣନ 6 କରିବା। ତ ଏଠିରେ ଗଟା ହେଇଯିବ ଆମର ସଠିକ୍ ଆନ୍ସର୍, ଯେଉଁଟାକି 279 ଗୁଣନ 6ରେ ଆମେ ସଠିକ୍ ଆନ୍ସର୍ଟି ପାଇଯିବା। ଗୋଟିଏ ଧାଡ଼ିରେ ଏତିକି, 6ଟି ଧାଡ଼ିରେ ଗୁଣନ 6। ଠିକ୍ ସେପରି ଭାବେ ଗରେ କ'ଣ ଦେଲା ପିଲାମାନେ କି ଗୋଟିଏ ଛାତ୍ରୀ ନିବାସରେ 339 ଜଣ ଛାତ୍ରୀ ରହୁଥିଲେ, ପରେ ଆଉ 2 ଜଣ ଛାତ୍ରୀ ନିବାସରେ ଦେଖ ଯୋଗ ଦେଲେ। କ'ଣ ଦେଲେ? ଯୋଗ ଦେଲେ। ତ ଏଠିରେ ଆମର ଆନ୍ସର୍ ଏଇଠି ହିଁ ଆମେ ପାଇଗଲେ, ଥିଲେ 339 ଜଣ, ପରେ ଆଉ 2 ଜଣ ଯୋଗ ଦେଲେ ସେମାନଙ୍କୁ, ତ ଟୋଟାଲ ହେଇଗଲେ କେତେ? 341 ଜଣ। ତ ଏଠିରେ ଆମେ କ'ଣ କରିବା? ଅବଭିୟସଲି ଆମେ ଯୋଗ କରିବା ପିଲାମାନେ, ବୁଝିହେଲା? ତ ଆମର ଗର ଆନ୍ସର୍ ହେଇଯିବ କ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା କି ଗୋଟିଏ ମହୁ ଫେଣାରେ 762ଟି ମହୁମାଛି ବସିଥିଲେ, ହେଲା। ଧୂଆଁ ଯୋଗୁଁ ସେଥିରୁ 289ଟି ମାଛି ଉଡ଼ିଗଲେ। ଦେଖ ମୁଁ କ'ଣ କହିଥିଲି, ଗୋଟେ ମହୁ ଫେଣା ଅଛି, ଓକେ, ମହୁ ଫେଣାରେ ସବୁ ମାଛି ଗୁଡ଼ାକ ବସିଛନ୍ତି। କେତେ ମାଛି ବସିଛନ୍ତି? ପାଖାପାଖି 762 ମାଛି ବସିଛନ୍ତି। ତେବେ ଯେତେବେଳେ ପିଲାମାନେ ଧୂଆଁ ଆସିଲା, ସେଥିରୁ କିଛିଟା ମାଛି ଉଡ଼ିଗଲେ। କେତେ ମାଛି ଉଡ଼ିଗଲେ? 200। ସେଥିରୁ ଉଡ଼ିଗଲେ କେତେ? 289ଟି ଉଡ଼ିଗଲେ। ତ ଏ କ୍ଷେତ୍ରରେ ଆମେ କ'ଣ କରିବା ପିଲାମାନେ? ବିୟୋଗ କରିବା। ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍ ଖ। ବୁଝିଲା? ଆଉ ଆଜିର ଶେଷ ପ୍ରଶ୍ନ ଦେଖିବା କ'ଣ ଦେଇଛି କି ଗୋଟିଏ ସାଇକେଲ ଦୋକାନରେ 480ଟି ସାଇକେଲ ଥିଲା, ସେଥିରୁ 245ଟି ବିକ୍ରି ହେଇଗଲା। 480 ଥିଲା, ବିକ୍ରି ହେଲା 245। ଓକେ, ପରଦିନ ଦୋକାନକୁ ପୁଣି 130ଟି ସାଇକେଲ କିଣା ହେଇ ଆସିଲା। କେଉଁଠି ଅଛି ଏଇଟା? କେଉଁଠି ଲେଖା ହେଇଛି ଦେଖିଲ? ଘରେ ଲେଖା ହେଇଛି। ଭେରି ଗୁଡ୍, ଇଏ ହେଇଗଲା ଆମର ସଠିକ୍ ଆନ୍ସର୍। ତ ଏଠିରେ ପିଲାମାନେ ଆମେ କମ୍ପ୍ଲିଟ୍ କଲେ କ'ଣ ଆମର ଅଭ୍ୟାସ କାର୍ଯ୍ୟ 11.2। ନେକ୍ସଟ କ୍ଲାସ୍ରେ ଆମେ କରିବା ପାଠ ନମ୍ବର 12, ଅଧା ଓ ଚଉଠ ଜାଣିବା। ବୁଝିଲା? ତ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ପସନ୍ଦ ଆସିଛି ଯଦି ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। Bye, take care, good night.